2015ରେ ଚାର୍ଲି ମାଗାଜିନ୍ରେ ଆତଙ୍କୀ ହମଲା ହେବା ପରେ ଫ୍ରାନ୍ସରେ ଲଗାତାର ସମୟରେ ଆତଙ୍କୀ ହମଲା ହେଉଛି। ଫ୍ରାନ୍ସରେ ଗୋଟେ ପରେ ଗୋଟେ ଆତଙ୍କୀ ଆକ୍ରମଣ କରାଯାଉଛି। ଫ୍ରାନ୍ସ ସରକାର ପକ୍ଷରୁ ବୟାନ ଜାରି କରି କୁହାଯାଇଛି କି ଇସଲାମିକ ଆତଙ୍କୀ ଆମ ଦେଶକୁ ବର୍ବାଦ କରିଦେଉଛି। କିଛିଦିନ ତଳେ ମୁସଲିମ ଶରଣାର୍ଥୀଙ୍କ ଦଙ୍ଗା ଫ୍ରାନ୍ସକୁ ପୁରାପୁରି ଦୋହଲାଇ ଦେଇଥିଲା। ମୁସଲିମ ଶରଣାର୍ଥୀ ଫ୍ରାନ୍ସକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ଶରଣାର୍ଥୀଙ୍କ ହମଲା ସେତେବେଳେ ହୋଇଛି, ଯେତେବେଳେ କି ଫ୍ରାନ୍ସ ନ୍ୟାସନାଲ ଡେ ସେଲିବ୍ରେଟ୍ କରିବାର ରହିଥିଲା। ଏହି ନ୍ୟାସନାଲ ଡେ କାର୍ଯ୍ୟକ୍ରମରେ ଫ୍ରାନ୍ସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଫ୍ ଗେଷ୍ଟ ରୂପେ ମଧ୍ୟ ଡାକିଥିଲେ। ସେ ସମୟରେ ଫ୍ରାନ୍ସକୁ ଅନେକ ଲଜ୍ଜାଜନକ ପରିସ୍ଥିତି ଦେଇ ଗତି କରିବାକୁ ମଧ୍ୟ ପଡ଼ିଥିଲା। ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା କି ଫ୍ରାନ୍ସ ଯେତେବେଳେ ମୁସଲିମ ଶରଣାର୍ଥୀଙ୍କ ଦଙ୍ଗାକୁ ରୋକିପାରୁନି, ସେତେବେଳେ ସେ ପ୍ରଧାନମନ୍ତ୍ରୀଙ୍କୁ କ'ଣ ସୁରକ୍ଷା ଦେବ? ଏବେ ଲାଗୁଛି ଫ୍ରାନ୍ସ ବଦଲା ନେବାର ମନ ବଳାଇ ନେଇଛି। ଜି-20 ବୈଠକରେ ଭାରତ ଆସିବା ପୂର୍ବରୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏକ ବଡ଼ ଫଇସଲା ନେଇଛନ୍ତି। ଇମାନୁଏଲ ମାକ୍ରନଙ୍କୁ ଏହି ଫଇସଲା ଫ୍ରାନ୍ସର ଜନତାଙ୍କ ଚାପରେ ଆସି ନେବାକୁ ପଡ଼ିଛି। ଫ୍ରାନ୍ସ ସରକାରୀ ସ୍କୁଲରେ ଝିଅ ପିଲାଙ୍କ ଅବାୟା ପିନ୍ଧିବା ଉପରେ ବ୍ୟାନ୍ ଲଗାଇବା ଫଇସଲା ନିଆଯାଇଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଅବାୟା ଅର୍ଥ ହେଉଛି ଫୁଲ୍ ବୁର୍ଖା। ଫ୍ରାନ୍ସ ମୁସଲିମ ଛାତ୍ରୀଙ୍କୁ କୁହାଯାଇଛି କି ଯଦି ସ୍କୁଲ ଆସିବାର ଅଛି, ତେବେ ନିଜ ଧାର୍ମିକ ପରିଚୟକୁ ଘରେ ହିଁ ଛାଡ଼ି ଆସନ୍ତୁ। କିଛି ଦିନ ତଳେ ଫ୍ରାନ୍ସ ମୁସଲିମ ଛାତ୍ରୀମାନଙ୍କୁ ସ୍କୁଲରେ ବୁର୍ଖା ଏବଂ ହିଜାବ ପିନ୍ଧିବା ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଥିଲା। କୁହାଯାଉଛି, ଦେଶରେ ମୁସଲିମ ଶରଣାର୍ଥୀଙ୍କ ବଢ଼ୁଥିବା ଘୃଣାଭାବକୁ ନଜରରେ ରଖି ଏହି ଫଇସଲା ନିଆଯାଇଛି। ଏକ ସର୍ଭେରେ ସାମ୍ନାକୁ ଆସିଛି କି ଫ୍ରାନ୍ସର ଅଧିକାଂଶ ଲୋକେ ଏବେ ମୁସଲିମ ଲୋକଙ୍କୁ ନେଇ ଭୟଭୀତ ରହୁଛନ୍ତି। ସେମାନଙ୍କୁ ଲାଗୁଛି, ଯଦି ସରକାର ମୁସଲିମ ଲୋକଙ୍କ ସବୁ କଥା ମାନିବାକୁ ଲାଗନ୍ତି, ତେବେ ସେମାନେ ଫ୍ରାନ୍ସ ଅଧିବାସୀଙ୍କ ଉପରେ ହାବି ହୋଇଯିବେ। ମୁସଲିମ ଶରଣାର୍ଥୀ ଏକ ଖତରନାକ ଏଜେଣ୍ଡା ଚଲାଇ ଦେଶ ମଧ୍ୟକୁ ପ୍ରବେଶ କରୁଥିବା ଫ୍ରାନ୍ସ ଅଧିବାସୀମାନେ ଦାବି କରିଛନ୍ତି। ମୁସଲିମ ଶରଣାର୍ଥୀ ଫ୍ରାନ୍ସ ଉପରେ କବ୍ଜା କରିବାର ଏଜେଣ୍ଡା ଚଲାଇଛନ୍ତି। ଫ୍ରାନ୍ସର ରାଜରାସ୍ତାରେ ନମାଜ ଏବଂ ସ୍କୁଲରେ ହିଜାବ ଏବେ ସାଧାରଣ କଥା ହୋଇଯାଇଛି। ଏବେ ଫ୍ରାନ୍ସର ଲୋକେ ହିଁ ଏହା ଖିଲାପରେ ସ୍ୱର ଉଠାଇବାରେ ଲାଗିଛନ୍ତି। ଦେଶର ଜନତାଙ୍କୁ ଦେଖି ଏବେ ଫ୍ରାନ୍ସର ସରକାର ମଧ୍ୟ ଏହି ଫଇସଲାକୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ଫ୍ରାନ୍ସ ସରକାର ଜାଣିଛନ୍ତି କି ଏହି ଫଇସଲା ପରେ ମୁସଲିମ ସଂଗଠନ ପ୍ରତି ଆକ୍ରମଣ କରିବ। କିନ୍ତୁ ଏବେ ଫ୍ରାନ୍ସ ସରକାରଙ୍କ ନିକଟରେ ଆଉ କୌଣସି ଚାରା ହିଁ ନାହିଁ। ଫ୍ରାନ୍ସର କିଛି ମୁସଲିମ ସଂଗଠନ ସରକାରଙ୍କ ଏହି ଫଇସଲାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଫ୍ରାନ୍ସ ସରକାରଙ୍କୁ ଏବେ ଡର ରହିଛି କି ମୁସଲିମ ସଂଗଠନ ଏହାକୁ ଅସ୍ତ୍ର କରି ଏହା ଖିଲାପରେ ଦେଶରେ ଦଙ୍ଗା ନା ସୃଷ୍ଟି କରିଦିଅନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।